ଆସିଛେ। ଆଉ ଏଇଟା ରାମଲୀଳା କମିଟି, ହାଟପଦା କମିଟିର ହଉଛେ। ଆଉ ଭଲ ଲାଗୁଛେ ଆସିକିନା ଦେଖିକିନା ବି ଭଲ ଲାଗୁଛେ। ସମସ୍ତେ ଏନ୍ଜୟ କରୁନ୍, ଭଲ ଲାଗୁଛେ, ଏନ୍ଜୟ କରୁଛୁ। ଆମେ ସବୁ ମା ବାପା ସେ ସବୁ ଆସିଛୁ, ହଜବେଣ୍ଡ ସାଙ୍ଗେ ଆସିଛୁ।
ନାଁ ହଉଛେ ଅକ୍ରୁର ମଲ୍ଲିକ, ବରଗଡ଼ ବାସିନ୍ଦା। କିନ୍ତୁ ଆଜି ଯେନ୍ ଆୟୋଜନଟେ ହେଇଛେ ରାବଣ ପୋଡ଼ି, ଏଇଟା ଲୋକଙ୍କର ଗୋଟେ ମେସେଜ ଯାଉଛେ କି ଅଧର୍ମର କ୍ଷୟ ହଉଛେ, ହାର ହଉଛେ ଆର୍ ଧର୍ମର ଜୟ ହଉଛେ। ଆଜି ଯେନ୍ ହିସାବେ ସାରା ଭାରତରେ ସନାତନ ଧର୍ମକେ ବିନାଶ କରବା ଲାଗି କିଛି କୁଚକ୍ରୀ ଲୋକମାନେ ଯେନ୍ ଯୋଜନା କରୁଛନ୍, କିନ୍ତୁ ସେ ଯୋଜନା ଭିତରେ ସନାତନ ଧର୍ମ ମାଙ୍କର ଶକ୍ତି ପ୍ରଚାର କରବା ଲାଗି ହାଟପଦା କମିଟି ଭାଇମାନେ ଯେନ୍ ଭଉଣୀମାନେ ଯେନ୍ ପ୍ରୟାସଟେ କରିଛନ୍, ସାଧୁବାଦ ହେ। ଆଉ ବହୁତ ସୁନ୍ଦର ହେଇଛେ, ବହୁତ ବଢ଼ିଆ କାର୍ଯ୍ୟକ୍ରମ ହଉଛେ, ବହୁତ ଭିଡ଼ ଅଛନ୍, ବହୁତ ଲୋକ ଉପଭୋଗ କରୁଛନ୍। ଉତ୍ସାହ ତ ବହୁତ ଅଛେ, କାରଣ ଆମର୍ ବରଗଡ଼ରେ ଏଇ ଯେନ୍ 2 ନମ୍ବର ଥର ଯେନ୍ ରାବଣ ପୋଡ଼ି କରିଛନ୍, ଏଇଟା ଗୋଟେ ନିଆରା ମେସେଜ ଯାଉଛେ ସମାଜକେ କି ଅନ୍ୟାୟର ପତନ ହେବା, ଧର୍ମର ଜୟ ହେବା ବୋଲି। ସେଥିଲାଗି ଆମର ପଡ଼ାର ଆଖପାଖ ଲୋକମାନେ ତଥା ବରଗଡ଼ର ସହର ବହୁତ ଲୋକ ଆସିକି ରୁଣ୍ଡ ହେଇଛନ୍, ଦେଖୁଛନ୍, ଉପଭୋଗ କରୁଛନ୍।
ଏଇ ଜାଗାଟା ଯଦି ଆଉ ଟିକେ ଭଲ ହେତା ତ ଆମ ଧନୁଯାତ୍ରା ବି ହେଇପାରତା ବୋଲି ଆମେ ଲୋକେ ଆଶା କରୁଛୁ।
ସେଟା ଆଗାମୀ ଦିନରେ ସେଇଟା ପ୍ରଶାସନକୁ ଜଣେମା କି ଜାଗାରେ ଧନୁଯାତ୍ରା ହେଲେ ଭଲ୍ ହେବା ବୋଲି। ଆମେ ଜନସାଧାରଣ ସମସ୍ତେ ସଚେତନ ହେମା, ପ୍ରଶାସନକୁ ଜଣାମା ଆଗାମୀ ଦିନେ କେନ୍ତା ଭଲ୍ ହିସାବେ ଧନୁଯାତ୍ରା ହେବା।